बीजेपी की सरकार बनेगी।
दीदी टाटा गुड बाय।
ବଙ୍ଗ ବିଜୟ ପଛରେ ବିଜେପିର 5 ଏମ୍ ଫ୍ୟାକ୍ଟର। ମହିଳା, ମୁସଲିମ, ମାଇଗ୍ରାଣ୍ଟ, ମତୁଆ ଓ ମେସିନାରୀ। ତୃଣମୂଳ କଂଗ୍ରେସର ସବୁଠୁ ମଜବୁତ ଗଡ଼ ପଶ୍ଚିମବଙ୍ଗ ଦଖଲ ପାଇଁ 5 ବର୍ଷ ପୂର୍ବରୁ ବିଜେପି କରିଥିଲା ବଡ଼ କସରତ।
पीएम सीएम ঠিক আছে, উন্নয়ন হবে।
ଲଗାତାର ଭାବେ ଟିଏମସି ଯେଉଁ ଭୋଟ ବ୍ୟାଙ୍କକୁ ନେଇ ବିଜୟ ହାସଲ କରେ, ସେହି ଭୋଟ ବ୍ୟାଙ୍କ ଉପରେ ଥିଲା ଭାରତୀୟ ଜନତା ପାର୍ଟିର ନଜର। ବିଶେଷ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଥିଲା ବିଜେପି। ସଂକଳ୍ପ ପତ୍ରରେ ବିଜେପି ଘୋଷଣା କରିଥିଲା, ଦଳ ସରକାରକୁ ଆସିଲେ ମାସକୁ ମହିଳାଙ୍କୁ ମିଳିବ 3000 ଟଙ୍କା। ସରକାରୀ ଚାକିରି ସହ ପୋଲିସ ବିଭାଗରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ଏଥିସହ 75 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା, ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଭଳି ଗ୍ୟାରେଣ୍ଟି। ସେହିଭଳି ବିଜେପି ସରକାରକୁ ଆସିଲେ ପଶ୍ଚିମବଙ୍ଗରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। 2021 ନିର୍ବାଚନରେ ମହିଳାଙ୍କ ଭୋଟ ଟିଏମସି ସମର୍ଥନରେ ଯାଇଥିବା ବେଳେ ଏଥର ବିଜେପିକୁ ମିଳିଛି ବଡ଼ ସମର୍ଥନ। ମୁସଲିମ ଭୋଟର ଟିଏମସିକୁ ସବୁ ନିର୍ବାଚନରେ ବିପୁଳ ସମର୍ଥନ କରିଥାନ୍ତି। ଟିଏମସି ଅଧିକ ଭରସା କରୁଥିବା ମୁସଲିମ ଭୋଟକୁ ନେଇ ସ୍ୱତନ୍ତ୍ର ରଣନୀତି କରିଥିଲା ବିଜେପି। 2021ରେ ଟିଏମସି 75ଟି ଏଭଳି ସିଟ୍ ଦଖଲ କରିଥିଲା, ଯେଉଁଠି ମୁସଲିମ ଭୋଟରଙ୍କ ସଂଖ୍ୟା ଥିଲା 35%। 2026ରେ ମାଲଦା, ମୁର୍ଶିଦାବାଦ ଭଳି ମୁସଲିମ ବହୁଳ ଅଞ୍ଚଳରେ ଟିଏମସିକୁ ଝଟକା ଲାଗିଛି। ଏହାର କାରଣ ହେଉଛି ବିଜେପିର ବିକଶିତ ଗ୍ୟାରେଣ୍ଟି। ମାଇଗ୍ରେଣ୍ଟ ଭୋଟ ହାତେଇବା ପାଇଁ ବଡ଼ ଯୋଜନା କରିଥିଲା ବିଜେପି। ବାହାରେ ରହୁଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିଥିଲା ବିଜେପି। ଅନେକ ନିର୍ବାଚନରେ ସେମାନେ ଭୟର ବାତାବରଣ ଭିତରେ ଭୋଟ ଦେବାକୁ ଆସୁନଥିବା ବେଳେ ଏଥର ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଭୋଟ ଦେଇଥିଲେ। ବିଜେପି ସରକାରକୁ ଆସିଲେ ସେମାନଙ୍କୁ ଆଉ ବାହାର ରାଜ୍ୟକୁ ରୋଜଗାର ପାଇଁ ଯିବାକୁ ପଡ଼ିବ ନାହିଁ ବୋଲି ଦଳ ପ୍ରତିଶ୍ରୁତି ଦେଇଥିଲା। ଏଥିସହ କିଭଳି ପ୍ରବାସୀ ଭୋଟର ବୁଥ୍ ପର୍ଯ୍ୟନ୍ତ ଆସିବେ ଓ ଭୋଟ ଦେବେ, ସେ ନେଇ ହୋଇଥିଲା ସମସ୍ତ ବ୍ୟବସ୍ଥା। ବୁଥ୍ ସ୍ତରରେ ଏନେଇ ସ୍ୱତନ୍ତ୍ର ରଣନୀତି କରିଥିଲା ଭାରତୀୟ ଜନତା ପାର୍ଟି। ମତୁଆ ସମ୍ପ୍ରଦାୟର ଭୋଟ ଉପରେ ନଜର ରଖିଥିଲା ବିଜେପି। ପଶ୍ଚିମବଙ୍ଗରେ 17% ମତୁଆ ସମ୍ପ୍ରଦାୟର ଭୋଟର ଥିବାବେଳେ ସେମାନଙ୍କ ବିକାଶ ପାଇଁ ବିଜେପି ବହୁ ପ୍ରତିଶ୍ରୁତି ଦେଇଥିଲା। ବିଶେଷ କରି ନଦିଆ ଏବଂ ଉତ୍ତର 24 ପ୍ରଗଣାରେ ରହୁଥିବା ମତୁଆ ସମ୍ପ୍ରଦାୟ ଭୋଟ ବିଜେପି ଖାତାକୁ ଯାଇଛି।
4 मई के बाद बीजेपी की सरकार बनेगी, भारी बहुमत से बनेगी।
ବିଜେପିର ଶକ୍ତିଶାଳୀ ମେସିନାରୀ ଆଗରେ ଫେଲ୍ ମାରିଥିଲା ଟିଏମସିର ପ୍ରଚାର ରଣନୀତି।
इसी के
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଥିଲେ ଧୂଆଁଧାର ପ୍ରଚାର। ଏଥିସହ ବିଜେପିର booth level management, digital campaigning ଦଳକୁ ବିଜୟ ଆଣିଦେଇଛି। ସେହିଭଳି ତୃଣମୂଳ ସ୍ତରରେ ଟିଏମସି ଭଳି କ୍ୟାଡର ସୃଷ୍ଟି କରିପାରିଛି ବିଜେପି। ଗାଁ ଗାଁରେ ବିଜେପିର ସଂକଳ୍ପ ପତ୍ର ଓ କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚାଇଥିଲା ବିଜେପି। ଏଥିସହ ଟିଏମସି ଓ ବାମ ଦଳର ପାରମ୍ପରିକ ଭୋଟ ବ୍ୟାଙ୍କ ଭାଙ୍ଗିବାରେ ସହାୟକ ହୋଇଥିଲା ଦଳ।
दीदी टाटा गुड बाय।
ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଥିଲା ସାରା ଦେଶର ନଜର। ବିଜେପି ସରକାରକୁ ଆସି ଟିଏମସିକୁ କେବଳ ବିରୋଧୀ ଦଳରେ ବସାଇ ନାହିଁ, ବରଂ ତୃଣମୂଳ କଂଗ୍ରେସର ମୂଳ ଭୋଟ ବ୍ୟାଙ୍କ ବିଗାଡ଼ି ଦେଇଛି। Bureau report, News 18 Odia.
Banga ବିଜୟ ପରେ ଆଉ ଓଡ଼ିଶାକୁ ଆଳୁ ସମସ୍ୟା ରହିବ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପିର ବିରାଟ ବିଜୟ ସହ ମମତା ବାନାର୍ଜୀଙ୍କ ପରାଜୟ ହୋଇଛି। ଏ ଅବସରରେ ମୋହନ କହିଛନ୍ତି, ମମତା ଦିଦି ତାଙ୍କ ଭାଇ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ, ସେଥିପାଇଁ ପରାଜିତ ହେଲେ। ମଞ୍ଚ ଉପରୁ ମମତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ମମତା ଦିଦି ମା ମାଟି ମାନୁଷ କଥା କହୁଥିଲେ, କିନ୍ତୁ ତା ପରିବର୍ତ୍ତେ ତାଙ୍କ ଭାଇଙ୍କର ଅର୍ଥାତ୍ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ। ଓଡ଼ିଶା ବିଜେପିର 500ରୁ ଅଧିକ ନେତା, ମନ୍ତ୍ରୀ, ସମସ୍ତ ନେତୃତ୍ୱ ଦୀର୍ଘ 3 ମାସ ଧରି ପଶ୍ଚିମବଙ୍ଗରେ କାମ କରୁଥିଲେ। ସେମାନଙ୍କ ପରିଶ୍ରମର ଫଳ ମିଳିଛି।
ତେବେ ବିଜେପି ଉପରେ ଭରସା ବଢ଼ିବାରେ ଲାଗିଛି। 22ରୁ ଅଧିକ ରାଜ୍ୟରେ ଏବେ ଏନଡିଏ ଶାସନରେ ଅଛି। ଆଉ ଏହି ବିଜୟ ସଂଖ୍ୟାର ଖେଳ ନୁହେଁ, ଜନପ୍ରତିବଦ୍ଧତାର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବ ଭାରତକୁ ଫୋକସ୍ କରି ଆସୁଥିଲେ, ଆଉ ଆଗାମୀ ଦିନରେ ବିଜେପିର ଫୋକସ୍ ଦକ୍ଷିଣ ଭାରତ।
ଏହି ବିଜୟରୁ ହିଁ ଆମେ ସଂକଳ୍ପ ନେଉଛୁ ଯେ ଦକ୍ଷିଣ ଭାରତ ଦଖଲ କରିବୁ। ସେହିପରି ମୋହନ କହିଛନ୍ତି ଯେ ତାଙ୍କୁ ଯେଉଁ ନିର୍ବାଚନ ମଣ୍ଡଳୀଗୁଡ଼ିକ ଦାୟିତ୍ୱ ଦିଆଯାଇଥିଲା, ସେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ଲାଭ କରିଛି। ଆଉ ଆଜିର ବିଜୟ ଗଣତନ୍ତ୍ରର ବିଜୟ, ବିଜେପିର ବିଜୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ମମତା ଦିଦି କହୁଥିଲେ ମା ମାଟି ଆର ମା ମାଟି ମାନୁଷ, କିନ୍ତୁ ମା ମାଟି ମାନୁଷ ତାଙ୍କର ଉନ୍ନତି କରିବା, ତାଙ୍କର ସେବା କରିବା, ସେମାନଙ୍କର ବିକାଶ କରିବା ପରିବର୍ତ୍ତେ ସେ ଯେଭଳି ଭାବରେ କେବଳ ଓଡ଼ିଶାରେ ଥିବା ତାଙ୍କର ଭାଇଙ୍କ ପରି, ଅର୍ଥାତ୍ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ ଏବଂ ସେ ଭୋଟ ବ୍ୟାଙ୍କ ତିଆରି କରି କରି ତିଆରି କରୁ କରୁ ସେ ମା ମାଟି ଆଉ ମନୁଷ୍ୟକୁ ଭୁଲି ଯାଇଥିଲେ। ଆଉ ସେଥିପାଇଁ ମା କାନ୍ଦୁଥିଲେ ପଶ୍ଚିମବଙ୍ଗରେ, ଅର୍ଥାତ୍ ମହିଳାମାନେ ଅତ୍ୟାଚାରିତ ହେଉଥିଲେ। ଏ କଥା କେବଳ ଓଡ଼ିଶା ଜାଣୁନଥିଲା, ସାରା ଭାରତବର୍ଷ ଜାଣୁଥିଲା। ଏବଂ ଯୋଉ ମାଟିର କଥା କହୁଥିଲେ ସେ ମାଟିକୁ ଜବରଦଖଲ କରି ନେଉଥିଲେ ବାଂଲାଦେଶୀ ମାନେ, ରୋହିଙ୍ଗ୍ୟା ମାନେ, ଏବଂ ସେମାନେ ଯେଭଳି ଭାବରେ ଅତ୍ୟାଚାର କରୁଥିଲେ ଏ କଥା ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ମଣିଷ ଆଜି ସେମାନେ କିଭଳି ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବେ, ତାଙ୍କର ଆର୍ଥିକ, ସାମାଜିକ ଏବଂ ରାଜନୀତି କ୍ଷେତ୍ରରେ ବିକାଶ ହେବ, ଏ କଥାକୁ ମମତା ଦିଦି ବଳି ପକେଇ ଦେଇଥିଲେ। ଆଉ ଯାହା ଫଳରେ ସେମାନେ ପଶ୍ଚିମବଙ୍ଗ ଛାଡ଼ିକିରି ଅଲଗା ରାଜ୍ୟକୁ ଯାଉଥିଲେ କାମ କରିବା ପାଇଁ। ଆଜି ଓଡ଼ିଶାରେ ପଶ୍ଚିମବଙ୍ଗର ଲୋକ ଆଜି ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଆମ ଓଡ଼ିଶା ଆଜି ସେମାନଙ୍କୁ ଆଶ୍ରୟ ଦେଇଛି, ସେଇ ଆମର ବଙ୍ଗାଳୀ ଭାଇମାନଙ୍କୁ। ଆଉ ସେଥିପାଇଁ ଆଜି ମମତା ଦିଦିଙ୍କର ସେଇ ଚତୁରତାର ଯୋଉ ନେରେଟିଭ କରିଥିଲେ ମା ମାଟି ଆଉ ମନୁଷ, ଆଜି ପଶ୍ଚିମବଙ୍ଗରେ ଧୋଇ ଯାଇଛି। ଆଜି ବାସ୍ତବରେ ଆଜି ବିକାଶ କରିବାର ଆଜି ଭାରତୀୟ ଜନତା ପାର୍ଟି ଆଜି ସେ ଯୋଗ୍ୟତା ହାସଲ କରିଛି।
ଜଗନ୍ନାଥ।